ଚ୍ୟାନେଲ୍ ଦ ଆମେଜିଂ ୱାର୍ଲଡକୁ। ଦେଖନ୍ତୁ ସେ ଆଜ୍ଞା, ଆଜି ତ ମୁଁ କହିଥିଲି ଆପଣମାନଙ୍କୁ ଯେ ମୋର ଫାଷ୍ଟ ପ୍ରାୟୋରିଟି ଆପଣମାନଙ୍କ ସାଥିରେ ସେୟାର କରିବି ଟିକେ ମନ ଖୁସିର ଜିନିଷ। ମନ ଖୁସିର ମାନେ କେବଳ ନ୍ୟାଚୁରାଲ୍, ଆଉ କୌଣସି ପ୍ରକାର ମୋ ଭିଡ଼ିଓରେ କୌଣସି ଜିନିଷ ଦେଖିବେନି। ଏଇଟା ଗୋଟେ ଅନ୍ the we ମୁଁ ଯାଉଥିଲି ପାଲଗଡ଼ା। ଦେଖନ୍ତୁ ଗୋଟେ ବ୍ରିଜ୍, ମାନେ ପାଣି, ଆମେ ଯେଉଁ କୁହନ୍ତି ପ୍ରକୃତି କେତେ ସୁନ୍ଦର। ଆପଣ ଏଇଠୁ ମୁଁ କିଛି କହିବା ଦରକାର ନାହିଁ, ଆପଣ ଖାଲି ଦେଖନ୍ତୁ। ମୁଁ ଆଜି ବେଶୀ କିଛି ଆପଣଙ୍କୁ ସେୟାର କରିବିନି, ଆପଣ ଦେଖନ୍ତୁ। ଯଦି ଆପଣ କେବେ ଆସିବେ, ଏଇଟା ଯେଉଁ ଆମର FCI ଅଛି, FCI ଗଲା ବେଳକୁ ଏଇ ରୋଡ଼ଟା ପଡ଼ିବ। 5 ମିନିଟ୍ର ଯଦି ଆପଣ ସମୟ ଦେବେ ଆଉ ଦେଖନ୍ତୁ କେତେ ସୁନ୍ଦର ଅନୁଭୂତି ଆପଣ, କେତେ ସୁନ୍ଦର। ମୁଁ ଆଜି ବେଶୀ ଆପଣଙ୍କୁ ବୁଝଉନି, କାରଣ ଦେଖିକିରି ଆପଣ ବୁଝିଯାଆନ୍ତୁ ଯେ ପ୍ରକୃତି ଆମକୁ କ'ଣ କହେ, କେତେ ମାନେ ଖୁସି ଦିଏ। ଆମେ ଯେଉଁ ନର୍ମାଲ ଲାଇଫ୍ ଆଉ ପ୍ରକୃତି କୋଳରେ ତାର ପ୍ରଭେଦଟା କ'ଣ। ଆସନ୍ତୁ, କିଛି ସମୟ ଆପଣ ଭିଡ଼ିଓ ଖାଲି ଦେଖନ୍ତୁ, ଲାଷ୍ଟ ତକ ଦେଖନ୍ତୁ। ମୁଁ ବହୁତ ଜିନିଷ ଦେଖେଇବି ଆଜି ଆପଣଙ୍କୁ। ଆଉ ଦେଖନ୍ତୁ ସତରେ କେତେ ସୁନ୍ଦର କିଛି ସମୟର ପ୍ରକୃତି କୋଳରେ ରହିବା ମାନେ ଆମ ଲାଗି କେତେ ବ୍ୟୁଟିଫୁଲ୍ ନେଚର। ଦେଖନ୍ତୁ, ଗୋଟେ ଛୋଟ, ବେଶୀ ଛୋଟ ନୁହେଁ ବି, ଗୋଟେ ଛୋଟ ନଦୀ ଆଉ ତାର ପ୍ରକୃତିର ପାଣିର ସାଉଣ୍ଡ ବି ଆପଣ ଶୁଣନ୍ତୁ। ପାଣିର ସାଉଣ୍ଡ ବି ବହୁତ କିଛି କହେ। ଆମେ ଖାଲି ପ୍ରକୃତିର ଭାଷା ବୁଝିପାରିଲେ ହେଲା। ଆପଣ ଆଉ ଟିକେ ଦେଖନ୍ତୁ, ତାପରେ ଆର ଭିଉ ଦେଖିବା। ଏବେ ମୁଁ ଆପଣଙ୍କୁ ପ୍ରମିସ୍ କରି ଯାଉଛି, ଏତେ ଖୁସି ଲାଗିଲା, ମୋ ପାଖରେ ତ କିଛି ନାହିଁ, ଆଉ ଥରେ ସ୍ପେଶାଲି ଆସିବା ଏଇଠିକି ଗାଧେଇବାକୁ। ଦେଖନ୍ତୁ ଏତେ ସୁନ୍ଦର ପାଣି। ଆପଣ ମୁଁ ତ କହିପାରିବି ଯେ ଏଇ ପାଣି ବି ମୁଁ ପିଇପାରିବି, କାରଣ ଟିକେ ଅସନା ଲାଗିପାରେ ଆପଣଙ୍କୁ ଏଇ ଯେଉଁ ପଡ଼ିଛି ବୋଲି, ନହେଲେ ପାଣିର କିଛି ନାହିଁ, ପୁରା ନ୍ୟାଚୁରାଲ ୱାଟର। ଆଉ ଟିକେ ଭ୍ୟୁ ଦେଖନ୍ତୁ, ଜୁମ୍ କରି ଦେଖୁଛି। ବୋଧେ ଛୋଟ ଛୋଟ ମାନେ କୌଣସି ଚିଡ଼ିଆ, ମାନେ ଏଇ ଯେଉଁ ଚିଟି ଫିଟି ହେଲା, ସେମାନଙ୍କର ଲାଇଫ୍ ଦେଖନ୍ତୁ। ଆମ ଅପେକ୍ଷା କେତେ ସୁଖୀ ସେମାନେ। ତାଙ୍କ ଲାଇଫ୍ ଦେଖନ୍ତୁ କେତେ ସୁନ୍ଦର ସେମାନେ ଖେଳୁଛନ୍ତି। ମାଛ ତ ନୁହେଁ, ଆଉ କ'ଣ ଜିନିଷ। ଆଉ ଥରେ ଆସିବା ଆଉ ଏଇଠି ଗାଧେଇକିରି ୟାର ମଜା ନେବା ପ୍ରକୃତି କୋଳରେ କିଛି ସମୟ। ମୁଁ କହେ ଯେ ମୋତେ ବହୁତ ପରିଶ୍ରମ ପଡ଼େ, ବହୁତ ସମୟ ନଷ୍ଟ ହୁଏ, ଆଉ ଘଣ୍ଟେ ଭିଡ଼ିଓ କଲେ 10 ମିନିଟ୍ରେ। ପଞ୍ଚାୟତକୁ ଗୋଟେ ଗୋଟେ ଦିଆହେଇଛି ଏମିତି କରିବାକୁ। ଆଉ ଅଲଗା ପଞ୍ଚାୟତର ମୁଁ ଦେଖିନି, କିନ୍ତୁ ଟିକେ ଛୋଟ ଥାଏ। ଆଉ ଏଇଟା ବହୁତ ଭଲ ଭଲ ବଡ଼ ଅଛି। ଆଉ ଆପଣ ବର୍ଷା ଦିନେ ଦେଖିବେ ଏତିକି ବାଟ ଉପରକୁ ପାଣି ପଳେଇ ଆସିବ। ମୁଁ ଏଇ ବ୍ରିଜ୍ ଉପରେ ଶହ ଶହ ଥର ଯାଇଛି ମୋ କାମରେ। ଆଉ ମାନେ ବେଶୀ କିଛି ଆଜି ଇଏ କରିବାନି, ଖାଲି ଆପଣଙ୍କୁ ଭ୍ୟୁ ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ପୁରା ଗଛରେ ଫୁଲ ଥିଲା, ଏଇ ଯେଉଁ ଆମର ଗେଣ୍ଡୁ ଫୁଲ, ମଣ୍ଡା ଫୁଲ ଗଛରେ। ଏବେ ସବୁ ପୁଣି ନୂଆ ପ୍ଲାନିଂ କରିବେ ବୋଲି ଉପାଡ଼ି ଦେଲେଣି। ତାଙ୍କର ଆମର ଆମ ନିଜର ଇଏ ଓଡ଼ିଶା ସରକାରଙ୍କର। ଆପଣ ଦେଖିଦିଅନ୍ତୁ କେଉଁ ଡିପାର୍ଟମେଣ୍ଟର କ'ଣ ସବୁ ଲେଖି ଦିଆହେଇଛି। ଟିକେ ଚିନ୍ତା କରନ୍ତୁ ଆଜ୍ଞା, ମନେ ପଡ଼ିଯାଉନି ଆପଣଙ୍କର ସେଇ ପିଲାଦିନ? ଆଉ ମୁଁ କହିଦେଉଛି, ମୁଁ ସବୁବେଳେ ଚଷମା ପିନ୍ଧିକିରି ଭିଡ଼ିଓ କରିବାର ଉଦ୍ଦେଶ୍ୟ ମୋର କିଛି ନାହିଁ କି ମୋର ଫୁଟାଣି ଦେଖିବାର ନାହିଁ ଚଷମା ପିନ୍ଧିକି। କେବଳ ଖରା ଲାଗି ମୁଁ ଚଷମା ପିନ୍ଧେ। ଆଉ ଏଠି ତ ଖରା ନାହିଁ, ଚଷମା ଉତାରି ଦେଉଛି। ଆଉ କିଛି ସମୟ ମୁଁ ପ୍ରକୃତି କୋଳରେ ରହିଲେ ଆପଣମାନେ ଦେଖନ୍ତୁ, 5 ମିନିଟ୍ 10 ମିନିଟ୍ର ଭିଡ଼ିଓ ଦେଖିଲେ ଆପଣ କେତେ ସୁନ୍ଦର ଲାଗିବ ଆଉ ସୁନ୍ଦର ଅନୁଭୂତି ଦେବା। ଆସନ୍ତୁ ଯିବା, ଆଉ ଟିକେ ଦେଖନ୍ତୁ। ଗୋଟେ ଛୋଟ ଟଚ୍ କରିବାନି, ସୁନ୍ଦର ହେଇଛି। ଦେଖନ୍ତୁ ତାର ମନମୁଗ୍ଧ ପରିବେଶ କେତେ ସୁନ୍ଦର ଲାଗୁଛି। ଆଉ କ'ଣ ଗୋଟେ ଦେଖନ୍ତୁ, ଗୋଟେ ସୁନ୍ଦର ଜିନିଷ ଆପଣ ସେখাନେ ଦେଖନ୍ତୁ। ତୁ କହିଲୁ କ'ଣ ଏଇଟା?
ଟମାଟୋ।
ବାସ୍, ଦେଖନ୍ତୁ ଗୋଟେ ଟମାଟୋ ଗଛ। ମାନେ ଆପଣ ଚିନ୍ତା କରନ୍ତୁ, ଟମାଟୋ ପୁରା ଭରି ହେଇକି ଅଛି। ଏପଟେ ଆସିଲେ ଟମାଟୋ ପୁରା ଭର୍ତ୍ତି ହେଇକି ଅଛି ପୁରା। ଏତେ ଟମାଟୋ, ବାପରେ! ଏଇଠି ଦେଖା, ଏଇଠି ଦେଖା ଆମ ଦର୍ଶକଙ୍କୁ। ଦେଖ କେତେ ଭିଉ, କେତେ ସୁନ୍ଦର ଲାଗିଲା ଆଜ୍ଞା। ଦେଖନ୍ତୁ, ମାନେ ଟମାଟର ଗଛଟା ପୁରା ଭରି ହେଇକି ଅଛି। କେତେ ସୁନ୍ଦର ଅନୁଭୂତି ବହୁତ। ହଁ, ବହୁତ ଭଲ ଲାଗିଲା। ହଁ, କେତେ ସୁନ୍ଦର ଶାନ୍ତି, ୟାକୁ କହନ୍ତି ଶାନ୍ତି। ଚାରୋଟି କୁକୁର ତାଙ୍କର ସେ ଯାହା ଖାଇବା ଖାଇ ଦେଇକି ଆସିକି ଦେଖନ୍ତୁ, ଆମ ମଣିଷ ଲାଇଫରେ କ'ଣ ସକାଳୁ ରାତି ଯାଏ ଖାଲି କାମ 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 କାମ, ନିଜ ପିଲାମାନଙ୍କ ପାଇଁ ଚିନ୍ତା ସମସ୍ତ।
ହେଲେ ଟିକେ
ଏଇଟା ତୋର।
ମୋତେ ବୋଲ୍ଡ ଟିକେ ଗରମ ବି ଅଛି ଆଜି। ବୋଲ୍ଡର, ଆଳୁଚପ ଆଉ ବରା ତରକାରୀ ଆଣିଛି।
ତମର ଆଉ କ'ଣ ଖାଳ ଫାଳ କ'ଣ ଖାଲି ଭଲ ଲାଗେନି ସବୁ କଲୁଣି କି? ଦେଖନ୍ତୁ, ଜଙ୍ଗଲ ଭିତରେ ଆମେ ଅନ୍ the road. ମୁଁ ସବୁବେଳେ ଆଜ୍ଞା ଚେଷ୍ଟା କରେ ଟିକେ ଟିକେ ମାନେ ଏଠି ଖାଇଲେ ଏକ ତ ସେଫ୍ଟି ନୁହେଁ, ଆଉ ଇଏ କ'ଣ କହିଲେ, ଜଙ୍ଗଲ ଭିତରେ ଖାଇବାର ଗୋଟେ ମଜା ବି ଅଲଗା, ଭଲ ଲାଗିବ। ଆଉ ଏଇଟା ତରକାରୀ। କ'ଣ କରିବା, ଯୋଉଠି ଯାହା ମିଳିଲା ଆଜ୍ଞା ଖାଇବା କଥା। ଅଳ୍ପ ଅଳ୍ପ।
ଲଙ୍କା ଦେବି କାହାକୁ?
କେତେ ଦେଖନ୍ତୁ, ଆମେ କେତେ ସୁନ୍ଦର ଜାଗାକୁ ଆସିଛୁ। ଏଇଠି ଗଛ ପୁରା ନେଚର ଅଛି, ପୁରା ଫୁଲି ନେଚର। ପାଣି ବି ବହୁତ ପାଖରେ ଅଛି। ଏଇଟା ଦେଖନ୍ତୁ, ବାପରେ, କେତେ ପାଣି ଅଛି ଏଇଠି।
ଗାଁକୁ ପାଣି ସପ୍ଲାଏ ହେଇନି ଯୋଉ ପଞ୍ଚାୟତ ଇଲେକ୍ସନ ଲାଗି ସିନା ଗରା ମାଟିଆ ଧରିକିରି ଭୋଟ ଦେବେନି ବୋଲି ବସିଛନ୍ତି ରୋଡରେ। ମୁଁ ଏ ସମୁଦ୍ର ମଝିରେ ଅଛି।
ଏଇଠି ପାଣି ନାହିଁ, ପାଖରେ ବଢିଆ ଅଛି। ଏ ହିଆଡ଼େ ଅଛି, ଏଇଠି ନାହିଁ। ନାଇଁ ନାଇଁ, ଏଇଠି ନାହିଁ। ଆহ, କି ଥଣ୍ଡା ପାଣି ବହୁତ। କେତେ ପାଣି ଅଛି ତ, ପୁରା ଫୁଲ।
ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ମୋ କାମରେ ଆସିଥିଲି ଆଉ ଆଗରୁ ବର୍ଷେ ତଳେ ମୁଁ ଆସିଥିଲି, ଆଉ ଏ ଭ୍ୟୁ ନଥିଲା। ଟିକେ ମୁଁ ରୋଡ଼ଟା ଦେଖୁଛି, କୁହନ୍ତୁ, ଗୋଟେ ଗାଁର ପରିବେଶର ଇଏ। ଆଉ ଏଇଟା ହେଉଛି ମାନେ ଯେଉଁ କହନ୍ତି, ମାନେ ଆମେ ଏଇ ନଦୀର ନାଁ ଜାଣୁ, କିନ୍ତୁ ମୁଁ ଭାବୁଛି ୟାର ନାଁ ଦରକାର ନାହିଁ କିଛି। ଏତେ ସୁନ୍ଦର ଏ ପରିବେଶ। ଦେଖନ୍ତୁ, ଜଣେ ମଉସା ମାନେ ନିଜେ ଗାଧେଇକିରି ଠାକୁରଙ୍କୁ ପ୍ରେୟାର କରୁଥିଲେ ଏବେ। ଆଉ କୋଉଟା କ'ଣ କହିବି କୁହନ୍ତୁ, ୟାର ତ ଭାଷା ବର୍ଣ୍ଣନା କରିବାକୁ ନାହିଁ। ଏତେ ସୁନ୍ଦର ପରିବେଶ। ମୁଁ ତ ଭାବୁଛି ଆମେ ମାନେ କିଛି ନୁହେଁ, ଏମାନେ ଯେତିକି ସୁଖୀ, ଏମାନେ ଯେତିକି ବିନା ପଲ୍ୟୁଟେଡର ଲାଇଫ୍ ଏମାନେ ବଞ୍ଚୁଛନ୍ତି। ଏପଟେ ଆଖୁବାଡ଼ି। ମାନେ ମୁଁ ତ ଭାବୁଛି ଆଜ୍ଞା, ଏଇଠି ଯଦି ମୋତେ ଆପଣ ଯଦି ଗୋଟେ ଖାଲି ସେଫ୍ଟି ଦେଖିକି ରାତିରେ ମୁଁ ଆରାମସେ ରହିଯାଇପାରିବି। ମାନେ ଇଏ ଏତେ ସୁନ୍ଦର ଲାଗୁଛି। ପାଣି ଟଚ୍ କରିକି ଦେଖିବା, ବହୁତ ଥଣ୍ଡା ପାଣି। କେତେ ସୁନ୍ଦର ପରିବେଶ। ମୁଁ ଆଜି ପ୍ରଥମରୁ କହିଛି, ଆପଣ ଦେଖନ୍ତୁ, ମୁଁ ବେଶୀ ଆପଣଙ୍କ ଟାଇମ୍ ନଷ୍ଟ କରିବିନି। ଆପଣ ଖାଲି ଭ୍ୟୁ ଦେଖନ୍ତୁ। ଆଉ ମୁଁ ପୁଣି ଥରେ ଆପଣଙ୍କୁ ଚ୍ୟାଲେଞ୍ଜ, ମୁଁ ଚ୍ୟାଲେଞ୍ଜ କରିକି କହୁଛି ଆଜ୍ଞା ଆପଣଙ୍କୁ ଯେ ଗୋଟିଏ ମୋ ଭିଡ଼ିଓ ଦେଖିବାରେ ଆପଣ ଗୋଟେ ପ୍ରଫିଟ୍ ହେବ, ଆଉ କ'ଣ ହଉ ନ ହଉ, ଆପଣ ପୁରା ଖୁସି ରହିଯିବେ, ଷ୍ଟ୍ରେସ୍ ଫ୍ରି ରହିବେ ଆଉ ବିନ୍ଦାସ ରହିବେ। ଏତିକି ମୋର ରହିବ ଆପଣଙ୍କୁ ଜୀବନ ସାରା ଲକ୍ଷ୍ୟ। ଯେପର୍ଯ୍ୟନ୍ତ ଭିଡ଼ିଓ କରିଦେବି, କେବଳ ଏଇଭଳିଆ ଦେଖେଇବି ଆପଣଙ୍କୁ ସବୁ। ଦେଖନ୍ତୁ ଆପଣ, ଆଉ ଥରେ ଦେଖନ୍ତୁ ସେ ମଉସାଙ୍କୁ ଦେଖନ୍ତୁ, ମାନେ ଗାଧେଇ ସାରିଲା ପରେ ଠାକୁରଙ୍କୁ, ସୂର୍ଯ୍ୟ ଠାକୁରଙ୍କୁ ନମସ୍କାର କରୁଛନ୍ତି, ପାଣି ଦେଉଛନ୍ତି। ତାଙ୍କ ଲାଇଫ୍ ଆମଠୁ ହଜାର ହଜାର ଗୁଣରେ ଭଲ। ସେମାନେ ନିରୋଗୀ, ଏମାନଙ୍କର ରୋଗବିହୀନ ଲୋକ ଏମାନେ, କାରଣ ସବୁ ଖାଇଲେ, ଦେଶୀ ଜିନିଷ ଖାଇଲେ ଆଉ ଦେଶୀ ଜାଗାରେ ରହିଲେ, ପାଣି ସୁନ୍ଦର ଗାଧୁଆ। ଆମେ ଭାବନ୍ତୁ ତ, ଆମ ସାୱାର ପାଣି ଆଉ ଏଇ ପାଣି ଭିତରେ ଆକାଶ ପାତାଳ ପ୍ରଭେଦ। ଚିନ୍ତା କରନ୍ତୁ। ଆଜି ବେଶୀ ଆପଣଙ୍କୁ ଟାଇମ୍ ନଷ୍ଟ କରିବିନି। ଆପଣ ଆସନ୍ତୁ ଟିକେ ଦେଖିବା। ମୁଁ ପୁଅକୁ କହୁଛି ଲାଷ୍ଟ ତକ ଦେଖେଇବ। ଆଉ ଏଇଟା ଆପଣଙ୍କ ଆଡ୍ରେସ୍ ମୁଁ କହିଦେଉଛି। ଏଇ ଯେଉଁ ନଦୀଟା ଆପଣଙ୍କର ସମଲ, ଯେଉଁ ଆମ ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀର କନେକ୍ସନ୍ ନଦୀ ଏଇଟା। ଛୋଟ ନଦୀଟା, କିନ୍ତୁ ପାଣି ଅଛି। ମୁଁ ପଚାରି ବୁଝୁଥିଲି ଯେ ପାଖାପାଖି 10ରୁ 12 ଫୁଟ ପାଣି ଅଛି। ଆପଣ ଖାଲି ଦେଖନ୍ତୁ ଆଜି। ଆଉ ପୁଣି ଆଉ ଥରେ ଆପଣଙ୍କୁ କହିଦେଉଛି, ଷ୍ଟ୍ରେସ୍ ଫ୍ରି ଲାଗି ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚନ୍ତୁ, ବହୁତ ସୁନ୍ଦର ଲାଗିବ।
ଆଜି ବହୁତ ଏନ୍ଜୟ ଲାଗୁଛି ଏଇଠି। ଏଇଠି ବୋଟିଂର ସୁବିଧା ଅଛି ନା ବାବା?
ନାଇଁ, ବୋଟିଂ ମାନେ ତାଙ୍କ ପର୍ସନାଲ ଏଇଟା, ଆପଣ ରେଣ୍ଟେଡରେ ନେଇପାରିବେ। ଆଉ ମାନେ ଏପଟେ ଆମେ ଯେଉଁପଟେ ଆସିଲୁ ବର୍ତ୍ତମାନ, 10 କିଲୋମିଟର ବୁଲିବାକୁ ପଡ଼ିବ। ଆଗରେ ଯେଉଁ ଟାଉନ୍ ଅଛି, ପବିତ୍ର ନଗର ଗୋଟେ ଜାଗା ଅଛି।
ଲାଗିଛି?
ଆଉ ମୁଁ କହିପାରିବିନି, ମୋର ଏତେ ଆଇଡ଼ିଆ ନାହିଁ। ଆଉ
ମାନେ ଦେଖନ୍ତୁ, ପାଣିର କଲର କେମିତି ଦେଖାଯାଉଛି।
ଇଚ୍ଛା ହେଉଛି ବସିବାକୁ, କିନ୍ତୁ ଏବେ ଡଙ୍ଗା ଆଭେଲେବୁଲ୍ ନାହିଁ, ଯାଇଛି ତା କାମରେ। ଆଉ ଥରେ ଆପଣ ଦେଖନ୍ତୁ ଦୂର ଦୂର।
କଦଳୀ ଫାର୍ମ।
ହଁ, କଦଳୀ ଫାର୍ମ ଦେଖନ୍ତୁ। ଆଉ ଲାଇଫ୍ କେତେ ସୁନ୍ଦର ଆକ୍ଚୁଆଲି। ଆମେ ଯଦି ଆମ ନିଜ ଲାଇଫ୍ ଆଜ୍ଞା ଗଢ଼ି ତୋଳିବା, ମୁଁ ସବୁବେଳେ ଆଉ କହେ ଆପଣଙ୍କୁ ଯେ ଆମେ ଦୁଃଖ ପାଇବା, ସୁଖ ପାଇବା ଆମ ହାତରେ ଡିପେଣ୍ଡ କରେ। ଆମେ ଯଦି ଦୁଃଖକୁ ଡାକିବା, ତାହେଲେ ଦୁଃଖ ମିଳିବ, ସୁଖକୁ ଡାକିଲେ ସୁଖ ମିଳିବ। ତେଣୁ ଆମ ଲାଇଫ୍ ଆମ ହାତରେ। ଆପଣମାନଙ୍କୁ ପୁଣି ଆଉ ଥରେ ସ୍ୱାଗତ କରିବି ଯେ ନେକ୍ସଟ ବ୍ଲଗ୍ ଆପଣଙ୍କ ପାଇଁ ଗୋଟେ ବହୁତ ମଜାଦାର ଆସିବ। ଆଉ ଥରେ କହିଦେଉଛି ଯେ ଟିକରପଡ଼ା ଦେଖନ୍ତୁ, ଫ୍ୟାମିଲି ସାଥିରେ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆମ ଭିଡ଼ିଓ ଆପଣ ପୁରା ଫ୍ୟାମିଲି ଦେଖିବେ, ସମସ୍ତେ ମିଶିକି, ବାପ, ମା, ଛୁଆ ପିଲା। ମାନେ ଅନନେସେସରି ଜିନିଷ ଆପଣ ଭିଡ଼ିଓରେ ପାଇବେ ନାହିଁ। ତେଣୁ ଭିଡ଼ିଓ ପୁରା ଫ୍ୟାମିଲି ସାଥିରେ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, ଆଉ ବହୁତ ମଜା ଆସିବ। ୟା ପରେ ଯିବା ଆମେ ସମଲ ଯେଉଁ ବ୍ରିଜ୍ ଅଛି, ସମଲ ବ୍ୟାରେଜ ବ୍ରିଜ୍ କହିଦେଲି, ସମଲ ବ୍ୟାରେଜରେ କିଛି ସମୟ ବିତେଇବା ଆଉ ବହୁତ ଏନ୍ଜୟ କରି ଯିବା। ଆଉ ଏଇଠି ସାନ ପୁଅ ଭିଡ଼ିଓ କରୁଛି, ଆଉ ବଡ଼ ପୁଅ।
ଆଉ ଏଇଲେ ମୁଁ କଣ କରୁଛି, ବାବାଙ୍କ ଫୋନଟାକୁ ପାଣିରେ ବୁଡେଇକି ଦେଖୁଛି ୱାଟର ଅଛି।
1 ଲାଖ ଦେଇଦେବୁ ତୁ।
ବୁଡେଇବି?
ନାଇଁ।
ଟିକେ।
ନୋ ନୋ।
ଆଉ ମୋ ମିସେସ୍ ସେଇଠି ଆସିଥିଲେ ଆଜି ମୋ ସାଥିରେ। ସମସ୍ତେ ଯେତେବେଳେ ବି ଆମେ ଟିକେ ଫ୍ରି ଥାଉ, ମୁଁ କେବେ ଆଜ୍ଞା ଇଏ କରେନି ଯେ ସେମାନେ ଯଦି ଫ୍ରି ଥାଆନ୍ତି ତାଙ୍କୁ ନେଇ ଆସେ, କାରଣ ମୁଁ ତାଙ୍କୁ ତ ଆଣିଲେ ଆଉ କ'ଣ ଅଧିକା ତେଲ ତ ଆମର ପୋଡ଼ି ଯାଉନି। କାରଣ ଏକୁଟିଆ ଗାଡ଼ି ଚଲେଇକି ଏତେ ବାଟ କ'ଣ ପାଇଁ ଆସିବି? ତାଙ୍କୁ ଆଣେ ଭାରି।
ବ୍ରଦର ସିଷ୍ଟର ବୋଲି ସମସ୍ତେ।
ହଁ, ଆଉ ହେଇଥିଲା କି ଫ୍ୟାମିଲିକୁ ନେଇକି ଆସିଛି। ଆଉ ଚାଲନ୍ତୁ, ଏ ମଉସାଙ୍କୁ ପଚାରିବା କେତେ ପାଣି ଏଠି ଥିଲା କ'ଣ। ଆସନ୍ତୁ ଟିକେ ତ ପଚାରିବା। ମୁଣ୍ଡେ ପୁରା ନା?
କାଦ ପାଉନି, କିଛି ପାଉନି ଏଟା ତ।
ଏ ଆଗରେ?
ହଁ, ଏଇଟା।
ତମେ ଯୋଉଠି ଗାଧଉଥିଲ ଏଠି, ତମେ ଯୋଉଠି ଗାଧଉଥିଲ ଏଠି କମ ପାଣି ଟିକେ। ଆରେ ବାପରେ, ଏଇଟା ଏଇ ନଦୀ ନାଁ କ'ଣ ମଉସା?
ଆଇଲେନି, ଏଠି ତାଳେ ପାଣି।
କୋଉଠି?
ହେଇଟା।
ଆରେ ବାପରେ, କହିଲେ ଏଇ
ବାଲିଟା ସବୁ ବନ୍ୟା ବଢି ଯୋଉ ହେଲା ଗୋଟେ, ଏ ବାଲିଟା ନେଇକିରି ପାହାଡ଼ରେ ପକେଇ।
ହଁ। ଓହୋ, ଏଇ ନଦୀ ନାଁ କ'ଣ ମଉସା?
ସମାକୁଇ।
ସମାକୁଇ। ମୁଁ ଆପଣଙ୍କୁ ଜାଣିନଥିଲି। ହଁ, ଏଇଟା କେଉଁଝରରୁ, ଏଇ ନଦୀର ଉତ୍ପତ୍ତି ସ୍ଥଳ ହେଲା କେଉଁଝର, ଯୋଉ ଘଟଗାଁ ମାଙ୍କ ଫେମସ୍ ମନ୍ଦିର ଯୋଉ। ଆଉ ୟା ନା ସମାକୋଇ ନଦୀ। ମୁଁ ତ ଏଇଠିକାର ଲୋକ ନୁହେଁ, ତେଣୁ ମୁଁ ଜାଣିନଥିଲି। ଆଉ ଆସନ୍ତୁ ଯିବା, ପୁଣି ଗଛରେ ଚଢ଼ିବା ଟିକେ। ଗଛ ମୋତେ ଜଣା ନାହିଁ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଫଳିଛି ଗୋଟେ ନଦୀ ସାଇଡ଼୍ରେ, ମାନେ ହଜାର ହଜାର ସଂଖ୍ୟାରେ ଫଳ ଫଳିଛି। ଦେଖନ୍ତୁ କେତେ ସୁନ୍ଦର। ଆଉ ମୁଁ କହିଛି ନା, ମୁଁ କୌଣସି ଟଚ୍ କରି ଛିଡ଼ା ହେଇନି କାହାକୁ, ତେଣୁ ଦେଖିବାନି। ବହୁତ ସୁନ୍ଦର। ଦେଖନ୍ତୁ କେତେ ଛୋଟ ଗଛଟେ, କ'ଣ ଗଛ ମୁଁ ତ ଆଇଡ଼ିଆ ନାହିଁ ମୋର।
ଦେଖନ୍ତୁ କେତେ ବଢ଼ିଆ ଫ୍ଲାୱାର ଗାର୍ଡେନ୍ ଗୋଟେ, କେତେ ଫୁଲ ଏଇଠି ଅଛି, ମସ୍ତ ଫୁଲ ଅଛି। ଏ ଜଷ୍ଟ ପାଣି ଯେଉଁଠି ଅଛି ଏଇଠି ତା ପାଖରେ ଏଇ ଫ୍ଲାୱାର ଗାର୍ଡେନଟା ଦେଖାଉଛି ମୁଁ ଆହୁରି ବି ଆପଣ ଦେଖ। ଏଇ ଦେଖନ୍ତୁ, ଗଛ ବି ଅଛି, ତୁଳସୀ ଠାକୁରଙ୍କ ଗଛ। ଏଇଠି ଦେଖନ୍ତୁ କେତେ ଆହୁରି ସବୁ ଗଛ। ଓ ଆମେଜିଂ ଫୁଲ। ମୁଁ ଏଟା ଫୁଲ ନା ପତ୍ର ମୁଁ ବି ଜାଣିପାରୁନି ନିଜେ। ସଜା ହେଇଛି ଜାଗାଟାକୁ, କାହାର କ'ଣ ପ୍ରାଇଭେଟ୍ ହେଇଥିବ କ'ଣ ଜାଣି ହେଉନି। ସଜା ହେଇଛି ଜାଗାଟାକୁ। ଆପଣଙ୍କୁ ଭାବିଲି ଯେ ଭିଡ଼ିଓ ଯେହେତୁ ହେଉଛି।
ତ ଦେଖିବି ଚିଲିକା ଚାରୁ ଚିତ୍ରପଟ। ଇଏ ଆମ ଲାଗି ଚିଲିକା। ଦେଖନ୍ତୁ, ଏଇଟା ହେଉଛି ସମଲଦାର। ମୁଁ ରହ ରହ କ୍ଷଣ କହିବାର ଉଦ୍ଦେଶ୍ୟ ହେଲା, ମାନେ ଟ୍ରେନ୍ ତ ଆଜି ଯାଇନି, ଆଉ ବର୍ଷେ ଭିତରେ ଆପଣ ଆଗରେ ଦେଖନ୍ତୁ ବ୍ରିଜ୍ଟା ତିଆରି ହେଉଛି। ଏଇଟା ସୁକିନ୍ଦା ଡୁବୁରି କନେକ୍ସନର ରେଲୱେ ଇଏଟା। ଆଉ ଏଇଠି ଦେଖନ୍ତୁ ଆମେ କେଉଁଠି ଅଛେ। ମୁଁ ଆପଣଙ୍କୁ ବହୁତ ଥର କହିଛି ଆପଣଙ୍କୁ, ଆପଣମାନଙ୍କୁ ଟିକେ ମନ ଖୁସି କରିବାକୁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼େ। ମାନେ ଗଭୀର ବହୁତ ବହୁତ ଡିପ୍। ଆଉ ଆରପଟକୁ ଚାଲନ୍ତୁ ଦେଖିବା, ଏଇପଟେ ଟିକେ କମ୍ ହେଇପାରେ, ଆରପଟକୁ ଆସନ୍ତୁ ଦେଖିବା। ଆଉ ଏୟାରପୋର୍ଟ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ବ୍ରାହ୍ମଣୀ ବ୍ରିଜ୍, ବ୍ରାହ୍ମଣୀ ନଦୀର ବ୍ରିଜଟା। ଆଉ ଏଇଠି ମିନିମମ୍ ଆପଣ ଏଇଥିରୁ ତୁଳନା କରି ଦିଅନ୍ତୁ ଯେ କେତେ ଫୁଟ ପାଣି ଥିବ। ମୁଁ ତ ଭାବୁଛି ଯେତିକି ଅଛି ତା ତଳକୁ ଏତିକି ମିନିମମ୍ 200 ଫୁଟ ପାଣି ଏଠି।
ଗେଟ୍ ତ ଅଲରେଡି 100 ଫିଟ୍ସର ଗେଟ୍ଟା ପୁରା ଟୋଟାଲ।
ତା ତଳେ ଆଉ 100 ଫୁଟ, କାରଣ ଏଇଟା ୟା ଗେଟ୍ର ଆପଣ ଦେଖିକିରି ତା ଦୀର୍ଘ ଇଏଟା ଦେଖିକିରି ଜାଣି ଦିଅନ୍ତୁ। ଆଉ ଆଜି ଆସିଥିଲୁ ତ ଟିକେ କାମରେ। ଆଉ ମୁଁ ସବୁବେଳେ କହି ଯେତେବେଳେ ପ୍ରାୟୋରିଟି ମୋର ରହିବ ଆପଣମାନଙ୍କ ଲାଗି ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟିକେ ଖୁସି ଲାଗି। ଆଉ ଥରେ ଦେଖନ୍ତୁ କେତେ ସୁନ୍ଦର ନଜାରା।
ଚାଲ, ଟ୍ରକ୍ ଆସୁଛି।
ଆଉ ଆମେ ସମସ୍ତେ ଆଜି ଚାରି ଜଣ ଯାକ ଆସିଥିଲୁ। ଆଉ ଏଇଟା ଦେଖନ୍ତୁ, ମୁଁ ଦେଖେଇ ପାରିଲିନି ଆପଣଙ୍କୁ view।
Odisha power consortium.
ହଁ, ତାର ଯୋଉଟା Power ଗ୍ରିଡଟାର ପାଣିଟା ଏଇଠିକି ଆସୁଛି।
Plant.
ଆଉ ଏଇ ତ ସୁନ୍ଦର ସୁନ୍ଦର ଅନୁଭୂତି ନେଇକି ଆପଣମାନଙ୍କ ସାଥିରେ ଆଜି ଆମେ ଚାରି ଜଣ ଯାକ ଆସିଥିଲୁ। ଆଉ ଚାଲନ୍ତୁ ଯିବା।
ଖାଇବା।
ଲଞ୍ଚ କରିବା ଟାଇମ୍ ତ ହେଇଗଲାଣି, ଆଉ ଲଞ୍ଚ ଭ୍ୟୁ ଦେଖିବା। ଆଉ ଚାଲନ୍ତୁ ଯିବା ହାରି।
ଟିପିସିକୁ ଏଇଠୁ ଯାଏ କୋଇଲା। ଏଠି ଦେଖନ୍ତୁ ଟ୍ରକ୍ ଆସୁଛି, ଆମେ କାର୍ ଭିତରେ ଅଛୁ, ଓହ୍ଲେଇ ହଉନି, ଏତେ ଧୂଳି ଅଛି ଯେ। କେତେ ଡିପ୍ ଦେଖନ୍ତୁ।
ଏଇଟା ହଉଛି କୋଇଲା ଖଣି।
କୋଇଲା ଖଣି।
ଅଫ ବ୍ଲାକ୍ ଡାଇମଣ୍ଡ ୟାକୁ କହନ୍ତି, ତାଲଚେର।
ତାଲଚେର।
ତାର କୋଇଲା ଖଣିରେ ଦେଖନ୍ତୁ, ଏଇଠୁ ଏଠି ତ ଆରପଟେ ସେଫ୍ଟି ଲାଗି ଆମକୁ ଛାଡ଼ିବେନି। ଆଉ ଏଇ ଆରପଟଟା ହଉଛି କୋଇଲା ଖଣି। ଆଉ ଏଇଟା ଏଇ ଦିଟା ଦେଖନ୍ତୁ, ଆଗରେ ଆଉ ଗୋଟେ ପଡ଼ିବ, ଡାଇରେକ୍ଟ ଲୋଡ ହବ ଆଉ ଡାଇରେକ୍ଟ ଯାଇକି ପଡ଼ିବ ଏନଟିପିସି ପ୍ଲାଣ୍ଟ ଭିତରେ। ଏଇଟାକୁ କୁହନ୍ତି କନଭେୟର ବେଲ୍ଟ। ଦେଖିଦିଅନ୍ତୁ ସେ ଆଗଟା।
ଏଇଟା କନଭେୟର ବେଲ୍ଟ ଯାଉଛି, କେଡ଼େ ବଡ଼ ପ୍ଲାଣ୍ଟ। ଏଇପଟେ ରାସ୍ତା।
ଏଇଟା ହଉଛି ଟ୍ରକ୍ର, ମାନେ ଟ୍ରକ୍ ନେବାର ପ୍ଲାଣ୍ଟ।
ଏଇଲେ ଆମେ ଆସିଯାଇଛୁ ହୋଟେଲ ଦୁର୍ଗା, ଲଞ୍ଚ କରିକି ଯିବୁ। ଚାଲନ୍ତୁ, ଯାଉଛି ରେଷ୍ଟୁରାଣ୍ଟକୁ। କୋଭିଡ଼ ପ୍ରୋଟୋକଲ୍ ଲାଗି ସେଫ୍ଟି ପାଇଁ ଆମେ ରୁମ୍ରେ ଖାଉଛୁ, ଆଉ ରେଷ୍ଟୁରାଣ୍ଟରେ ଗଲୁନି। ରେଷ୍ଟୁରାଣ୍ଟ ଯେହେତୁ ପବ୍ଲିକ୍ ଗ୍ୟାଦରିଂ ହୁଏ, ମାନେ ପବ୍ଲିକ୍ ବେଶୀ ଆସନ୍ତି।
ଏକ୍ସାଇଟେଡ୍। ଆଉ ଏଇଟା ଦୁର୍ଗାଟା ହେଉଛି ମୋ ସାଙ୍ଗର ହୋଟେଲ। ଆଉ ମୁଁ ରେଷ୍ଟୁରାଣ୍ଟରେ ଆଜି ଖାଇଲିନି, କ'ଣ ପାଇଁ ଟିକେ ଭିଡ଼ ଥିଲା। ଆଉ ଏଠି ଏଇଟା ଗୋଟେ ଫ୍ୟାମିଲି ରୁମ୍ଟା, ଆମେ ତ ଖାଲି ଚାରି ଜଣ, ଆଉ ତା ରୁମ୍ ଡାଇନିଂରେ ଖାଇଦେଲୁ। ଆଉ ଏଇଟା ଚିଲି ଚିକେନ୍।
ଏଇଟା କ'ଣ? Chilli chicken? ଡ୍ରାଏ।
ଆଉ ଏଇଟା ମୋର ନା, ଏଇଟା ମାଛ ମିଲ୍, ଏଇଟା ହେଉଛି ଚିକେନ୍ ମିଲ୍।
Chicken curry. ହଁ, ତାପରେ
ଭଲ ଲାଗିବ, ବହୁତ ସୁନ୍ଦର। ନାନ୍ ବି ଭଲ ଅଛି, ପାମ୍ପଡ଼ ଟେଷ୍ଟ କରିବା। ମୁଁ ଆଗ ମାଛ ଇଏରୁ ଟେଷ୍ଟ କରି କହୁଛି ଆପଣଙ୍କୁ। ଆଉ ଚିକେନର ଗ୍ରେଭି କେମିତି ଅଛି ଟେଷ୍ଟ କରିବେ।
ପନିର ଟିକେ ଟେଷ୍ଟ କରିବେ। ପନିର।
ସବୁ ଜିନିଷ ଟେଷ୍ଟ ଅଛି ପୁରା।
ତ thank you ଆଜିର ବ୍ଲଗ୍ ଦେଖିବା ପାଇଁ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ହଉ, ଠିକ୍ ଅଛି, ରହୁଛୁ, ନମସ୍କାର।